ସହଯୋଗର ହାତ ବଢେଇଲା ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁର ନିରୀହ ଆଦିବାସୀ ପରିବାରର ମଞ୍ଜୁରୀ ମାଝୀ ଗତ 1/9/2025 ଦିନ ମୃତ୍ୟୁ ହୋଇଥିଲା ଏବଂ ତାର ଦଶାହ କାର୍ଯ୍ୟ ଦିନ ତାର ସ୍ୱାମୀ ମଙ୍ଗନିଆ ମାଝୀଙ୍କ ଦେହାନ୍ତ ହୋଇଗଲା। ତାଙ୍କର ଦୁଇଟି ଝିଅ, ଦୁଇ ପୁଅ, ବର୍ତ୍ତମାନ ଚାରିଟି ଛୁଆ ଅନାଥ। ଜମିବାଡ଼ି କିଛି ନାହିଁ, ରହିବାକୁ ଭଲ ଘରଟିଏ ନାହିଁ, ଚାଳ ଘରେ ଅଛନ୍ତି। ଏହି ହୃଦୟ ବିଦାରକ ଘଟଣା ସୋସିଆଲ ମିଡ଼ିଆରେ ଜାଣିବା ପରେ ଆଜି ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ରାଜ୍ୟ ସଭାପତି ଧନଞ୍ଜୟ ଦେବଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି ଏବଂ ଚାରିଟି ଅନାଥ ପୁଅ ଝିଅର ସମସ୍ତ ପାଠପଢ଼ା ଖର୍ଚ୍ଚ ସଂଘ ବୁଝିବା ପାଇଁ ନିଷ୍ପତ୍ତି ନେଇଛି। ତାହା ସହ ସରକାରଙ୍କ ଯେତେ ଯୋଜନା ପାଇବା ଅଛି, ସଂଘ କଳାହାଣ୍ଡି ପ୍ରଶାସନକୁ ଅନୁରୋଧ କରି ସବୁ ସୁବିଧା ଯୋଗାଇ ଦେବା ପାଇଁ ସଂଘ ଚିନ୍ତା କରୁଛି। ସାଥିରେ ଥିଲେ ସଂଗଠନର ମହାସଚିବ ଶତ୍ରୁଘ୍ନ ନାୟକ, ବିପ୍ରବର ମହାନାଥ ଓ ବୃନ୍ଦାବନ ବର୍ଗା। କଳାହାଣ୍ଡି ଜିଲ୍ଲାରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।